ବିଜେପିର ପ୍ରତିବାଦ ଶୋଭାଯାତ୍ରା ପାଇଁ ଲଗାଯାଇଥିବା ଦଳୀୟ ପତାକାକୁ ବାହାର କରିଦେଲେ ନିର୍ବାହୀ ଅଧିକାରୀ। ଏଭଳି ଅଭିଯୋଗ ଆଣିଛି ବିଜେପି। ଆଜି ବ୍ଲକ କାର୍ଯ୍ୟାଳୟରେ ଦୁର୍ନୀତିକୁ ନେଇ ଘେରାଉ କରାଯାଇଥିଲା। ଆଉ ଏହା ପୂର୍ବରୁ ଦେଖିବାକୁ ମିଳିଥିଲା ଏଭଳି କିଛି ଦୃଶ୍ୟ। ଗଞ୍ଜାମ ଜିଲ୍ଲା ଖଲିକୋଟ ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ପୁରୁଷୋତ୍ତମପୁର ବ୍ଲକ ଘେରାଉ କରାଯାଇଛି। ଘେରାଉ ପୂର୍ବରୁ ରାସ୍ତା ମଝିରେ ଥିବା ଗ୍ରିଲ୍ ୱାଲ୍ରେ ବିଜେପିର ଦଳୀୟ ପତାକା ଲଗାଯାଇଥିବା ବେଳେ ପୁରୁଷୋତ୍ତମପୁର ନିର୍ବାହୀ ଅଧିକାରୀ ସେମାନଙ୍କ କର୍ମଚାରୀଙ୍କ ଦ୍ୱାରା ସମ୍ପୃକ୍ତ ପତାକା କାଢ଼ି ନେଇଯାଇଥିବା ଅଭିଯୋଗ କରିଛି ବିଜେପି। ଆଉ ଘଟଣାକୁ ନେଇ କିଛି ସମୟ ଧରି ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ସ୍ଥାନୀୟ ପୋଲିସ ହସ୍ତକ୍ଷେପ କରିବା ସହିତ ପୁଣି କର୍ମଚାରୀଙ୍କ ମାଧ୍ୟମରେ ପତାକା ଲଗାଯାଇଥିବା ଦେଖିବାକୁ ମିଳିଥିଲା। ତେବେ ଘଟଣାକୁ ନେଇ ପୁରୁଷୋତ୍ତମପୁର ଥାନାରେ ଏତଲା ଦେଇଛି ବିଜେପି।
ଆଜି ଆମର ପୁରୁଷୋତ୍ତମପୁର ବ୍ଲକ ଘେରାଉ କାର୍ଯ୍ୟକ୍ରମ ଥିଲା। ବିଭିନ୍ନ ଦାବିକୁ ନେଇକି ବ୍ଲକ ସମ୍ମୁଖରେ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ଆମର ପ୍ରୋଗ୍ରାମ ଥିଲା, ସେହି ସମୟରେ ଆମର ରାସ୍ତାରେ ସାଇଡ଼ରେ ଯେଉଁ ସବୁ ପାର୍ଟିର ପତାକା ଲଗାଯାଇଥିଲା, ସେଇଟାକୁ ଆମର ପ୍ରୋଗ୍ରାମ ଚାଲୁଥିବା ସମୟରେ କାର୍ଯ୍ୟକର୍ତ୍ତାଙ୍କ ସମ୍ମୁଖରେ ପୁରୁଷୋତ୍ତମପୁର ଏକ୍ଜିକ୍ୟୁଟିଭ ଏନ୍ଏସିର ଏକ୍ଜିକ୍ୟୁଟିଭ ଅଫିସର ଗୁଣ୍ଡାଗର୍ଦ୍ଦି କରିକି ତାକୁ ଆମ ଆଗରେ କାଢ଼ିକିରି ଆମ ରାଷ୍ଟ୍ରୀୟ ପତାକା ପାର୍ଟିର ବାହାର କରିକି ତାକୁ ରାସ୍ତାରେ ଫୋପାଡ଼ିଲେ। ସେଟାକୁ ଆମେ ଘୋର ବିରୋଧ କଲୁ ଏବଂ ଏନ୍ଏସି ଅଫିସ ଯାଇ ଘେରାଉ କଲୁ। ଏକ୍ଜିକ୍ୟୁଟିଭ ଅଫିସରକୁ ଆର କୈଫତ ମାଗିଲୁ। ତା ନାଁରେ ପୁରୁଷୋତ୍ତମପୁର ଥାନାରେ ଏକ ଏଫଆଇଆର୍ ବି ଦେଲୁ। ଯଦି ପୋଲିସ ପ୍ରଶାସନ ଆକୁ ଠିକ୍ ଭାବରେ ଇନଭେଷ୍ଟିଗେସନ୍ କରି ଦୋଷୀଙ୍କୁ ଯଦି ଦଣ୍ଡ ନ ଦେବେ, ଆଗାମୀ ଦିନରେ ପୁରୁଷୋତ୍ତମପୁର ଥାନା ଘେରାଉ କରିବାର କାର୍ଯ୍ୟକ୍ରମ ମଧ୍ୟ ଆମେ ରଖିଛୁ।
କିନ୍ତୁ ଏଇଟା ତ କିଛି ନୂଆ ନାହିଁ। ପାଣ୍ଡିଆନ ଆଜି ପର୍ଯ୍ୟନ୍ତ ଦଳୀୟ, ମାନେ ଗୋଟେ ଆଇଏଏସ୍ ଅଫିସର ହେଇକି ଦଳୀୟ ପ୍ରୋଗ୍ରାମ କରି କରି ଚାଲୁଥିଲେ। ତାପରେ କିଛି ଦିନ ପରେ ସେ ବର୍ତ୍ତମାନ ଦଳରେ ମିଶିଲେ। ସେହିପରି ଠିକ୍ ସେମାନଙ୍କୁ ସେଇ ପ୍ରକାର ଟ୍ରେନିଂ ହେଇଛି। ତାଙ୍କେ ବିଜେଡ଼ି ପତାକା ବିନା ଅନ୍ୟ କୌଣସି ପତାକା ଦେଖିଲେ ତାଙ୍କର ଦେହ ସହୁନାହିଁ। ତେଣୁ ତାଙ୍କେ ଇଣ୍ଟେନ୍ସନାଲି, ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କର ଏମିତି ଇଚ୍ଛା, ତାଙ୍କେ ଗଣ୍ଡଗୋଳ କରିବାକୁ ଇଚ୍ଛା, ଗୁଣ୍ଡା ପଠେଇକିରି ଆମର ପ୍ରୋଗ୍ରାମ ଚାଲୁଥିବା ସମୟରେ ତାଙ୍କର ସାହସ କେତେ, ଆମର ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ, ତାର ପତାକା ଉପରେ ହାତ ଦେଇ ତାକୁ ଅସମ୍ମାନ କରିଛନ୍ତି। ତାକୁ ଆମେ ଭାରତୀୟ ଜନତା ପାର୍ଟି ତଥା ଆମର କର୍ମୀମାନେ ଘୋର ବିରୋଧ କରିଛୁ। ଆଉ ଯଦି ତୁରନ୍ତ ପୋଲିସକୁ ଏଫଆଇଆର୍ କରାଯାଇଛି, ଯଦି ପୋଲିସ ତାର ପଦକ୍ଷେପ ନ ନିଏ, ତେବେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଏନ୍ଏସି ଅଫିସ ତାଲା ପକାଇବ, ରାସ୍ତା ରୋକ ଆନ୍ଦୋଳନ ହେବ, ଆର ଘଟଣା ବହୁତ ଉପରକୁ ଯିବ।